ବୋଉ, ଆଲୋ ଏ ବୋଉ, ଆଲୋ କୁଆଡେ ଗଲୁ ଲୋ? ମତେ ଭୋକ ଜୋରରେ କଲାଣି ଲୋ ବୋଉ।
କୁଆଡେ ଯିବି ରେ ଆଉ, ଏଇଠି ମରୁଛି ରୋଷେଇ ଘରେ। ହଉ ହଉ ଆସେ, ମୁଁ ଭାତ ବାଢି ଦଉଛି, ଖାଇବୁ।
ଭାତ? ସବୁବେଳେ ଖାଲି ସେଇ ଭାତ? କେତେବେଳେ ଟିକେ ଚାଉମିନ, ରୋଲ କି ଚିଲି ଚିକେନ କଲେ ହନ୍ତାନି?
ଭାତ, ଆଳୁ ସିଝା, ଶାଗ ଭଜା, ବଡିଚୁରା କରିଛି, ଖାଇବୁ ଯଦି ଖା, ନହେଲେ ଯା। ତୋ ବାପ ଦେଇ ହାତୀରେ ଚାଉମିନ, ରୋଲ, ଚିଲି ଚିକେନ କି ଖାଇଥିଲା?
ଏଇଠି ବୋଉ, ମୋ ବାପା କଥା କହନି ଜମା, ଭଲ ହବନି କହିଦଉଛି।
କଣ ହବ? ଆଁ, କଣ ହବ?
ନା ନା, କିଛି ନୁହଁ, କିଛି ନୁହଁ।
ହଉ, ଖାଇବୁ ଯଦି ଆସେ, ମୁଁ ଭାତ ବାଢି ଦଉଛି।
ନାଇଁ, ମୁଁ ଖାଇବିନି, ଭୋକ ନାହିଁ ମତେ। ସବୁବେଳେ ଖାଲି ଭାତ ନହେଲେ ପିଠା କରି ଥୋଇ ଦଉଛି। କେତେବେଳେ ବି ଟିକେ ଚାଉମିନ କି ମ୍ୟାଗି ଟିକେ ବି କରିବନି। ସବୁଦିନ ସେଇ ଶାଗ ମୁଗ କରି କହିବ କଣ ନା ଭାତ ଖା, ଆଉ ରାତିରେ ଭାତ ନହେଲେ ପରଟା ଖା। ମୁଁ ମଣିଷ ନା ଗାଈ ବଳଦ?
ହଇରେ ଟୋକା, କଣ କହୁଛୁ ସେଇଠି?
କିଛି ନୁହଁ, କିଛି ନୁହଁ। ମୁଁ ଏବେ ଖାଇବିନି, ମୁଁ ଯାଉଛି ସୁକୁଟା ଘରକୁ ତାକୁ ଦେଖା କରିବାକୁ। ଏ ଗୌରା, ଆରେ ରହ ରହ, ଆରେ କୁଆଡେ ଏମିତି ରେଳଗାଡି ଭଳିଆ ମାଡି ଚାଲି ଯାଉଛୁ? ଆରେ ସୁକୁଟା, ଭଲ ହେଲା ତୁ ମତେ ଏଇଠି ଦେଖା ହେଇଗଲୁ, ମୁଁ ତୋରି ପାଖକୁ ହିଁ ଯାଉଥିଲି। ଏ କଣ ହେଇଛି କିରେ ଗୌରା? ଏ ତୁ ଏମିତି ଟେନସନରେ ଥିଲା ଭଳିଆ ଜଣା ପଡୁଛୁ। ଆରେ କଣ ଆଉ କହିବି, ଭାବୁଛି ମୁଁ ଏ ଗାଁ ଛାଡି ସହରକୁ ପଳେଇବି ସବୁଦିନ ପାଇଁ। ଏ କଣ ହେଲା କି? ଏ ହଠାତ୍ ଏମିତି ଗାଁ ଛାଡି ସହରକୁ ପଳେଇବା କଥା କହୁଛୁ? କଣ ଆଉ କରିବି ମୁଁ, ସବୁବେଳେ ମୋ ବୋଉ ଖାଲି ଫିକା ଫିକା ରାନ୍ଧିକି ମତେ ଦଉଛି ଖାଇବାକୁ। ଆଉ ମୋ ବୋଉ ହାତ ରନ୍ଧା ଖାଇ ଖାଇକି ମୁଁ ପୁରା ବୋର ହେଇଗଲିଣି ରେ ସୁକୁଟା। ସବୁବେଳେ ଖାଲି ସେଇ ପୁରୁଣା କାଳିଆ ଜିନିଷ ଗୁଡା ରାନ୍ଧିକି ଥୋଇ ଦଉଛି। ୟୁଟ୍ୟୁବରେ କେତେ ପ୍ରକାର ଜିନିଷ ସବୁ ଲୋକ ରାନ୍ଧିକି ଶିଖଉଛନ୍ତି, ସେଗୁଡା କେତେବେଳେ କଲେ ହନ୍ତାନି ନା? ସବୁବେଳେ ଖାଲି ସେଇ ଶାଗ ମୁଗ, ସେଇ ଭାତ ଡାଲି ଖା। ସେଇଥିପାଇଁ ମୁଁ ଡିସାଇଡ କରିଛି ମୁଁ ସହରକୁ ପଳେଇବି, ଆଉ ସେଇଠି ବୁଲି ବୁଲି ସବୁ ବିଦେଶୀ ଜିନିଷ ସବୁ ବଡ ବଡ ହୋଟେଲରୁ ଖାଇବି। ଏ ଗୌରା, ମୁଁ ତ ଦୁଃଖ ବୁଝିପାରୁଛି ରେ ସାଙ୍ଗ, ଆମ ଘରେ ବି ପୁରା ସମାନ କଥା। ବୋଉକୁ କହିଲି କି ବିରିୟାନୀ ଖାଇବି, ଏ ବୋଉ କହିଲା ଭାତ ଡାଲି ଖାଇବି ଯଦି ଖା, ନହେଲେ ଘରୁ ବାହାରିକି ପଳା। ସତରେ ସୁକୁଟା, ଛୋଟ ପିଲା ବୋଲି କଣ ଆମର କିଛି ବି ମନ ନାହିଁ? କଣ ଆମେ ଗାଈ ଗୋରୁ, ଯାହା ଦବ ଆମେ ଖାଇବୁ? ଏ ଗୌରା, ତୁ ଆଉ ଏତେ ରାଗିନି, ଆଉ ଚାଲ ଯିବା ଟିକେ ଭୀମ କାଳିନ୍ଦୀକୁ ଦେଖା କରିଦେଇ ଆସିବା, ତୋ ମନଟା ବି ଟିକେ ଭଲ ଲାଗିବ। ହଉ ହଉ, ଚାଲ ଚାଲ ଯିବା। ଆରେ ସାଙ୍ଗମାନେ, ତମ ଖବର ସବୁ ଭଲ ତ?
ଆଲେ ଗୌଲା, ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ଥିଲେ? ଆଲେ ତୁ କଣ ଆଜି ଭଲ ମନ୍ଦ କଥା ପଚାରୁତୁ? ଆଁ, କଥା କଣ କିଲେ?
ନାଇଁ, ମୁଁ ଏମିତି ଟିକେ ପଚାରିଦେଲି। ଆଉ ସାଙ୍ଗମାନେ, ଗୋଟେ ଭଲ କଥାଟେ କହିବି, ଶୁଣିବ?
ବୋଲେ ଗୌରା, କଣ ଭଲ କଥା କିରେ? ଜଲ୍ଦି କହୁନୁ। ଭଲ ଜିନିଷରେ ବୋଲେ ଡେରି କଣ ପାଇଁ ମ?
ସାଙ୍ଗମାନେ, ସବୁବେଳେ ଏଇ ଘର ଖାଇବା ଗୁଡା ଖାଇ ଖାଇ ତ ଆମେ ସମସ୍ତେ ପୁରା ବିରକ୍ତ ହେଇଗଲେଣି। ସେଥିପାଇଁ ମୁଁ ଭାବୁଥିଲି ସହର ଯାଇକି ଗୋଟେ ବଡ ହୋଟେଲରେ ଖାଇଲେ କେମିତି ହୁଅନ୍ତା?
ବୋଲେ ଗୌରା, ସେଥିପାଇଁ ଆଉ ସହର ଯିବା ଦରକାର ନାହିଁ ରେ। ବୋଇଲେ ଆମ ଗାଁ ମୁଣ୍ଡରେ ଗୋଟେ ବଡ ବିଦେଶୀ ହୋଟେଲଟା ଖୋଲିଛି, ଆଉ ମୁଁ ଶୁଣୁଥିଲି କି ସେଠି ପୁରା ବଢିଆ ବିଦେଶୀ ଖାଇବା ମିଳୁଛି, ଆଉ ଥଣ୍ଡା କରିବା ମେସିନ ବି ଲାଗିଛି ରେ ଗୌରା।
ସତରେ କାଳନ୍ଦୀ? ତାହେଲେ ଚାଲନା, ଆମେ ବି ଯାଇକି ସେଠି ବୁଲି ଆସିବା ଆଉ ବିଦେଶୀ ଖାଇବାର ମଜା ନେବା। ସବୁବେଳେ କେତେ ଯେ ଆଉ ଘର ଖାଇବା ଖାଇବା ଯେ।
ଗୌଲା, ବଡ ହୋଟେଲ ଯିବା କଥା କହୁଛୁ ଦେ, ଭଲ କଥା, କିଛି ବି ଖରାପ ନୁହଁ। ହେଲେ ବଡ ହୋଟେଲ ଯିବା ପାଇଁ ଆମେ ପଇସା କୋଉଠୁ ଆଣିବା?
ଆରେ ଯାହା ପାଖରେ ଯେତେ ଟଙ୍କା ଅଛି ସବୁ ନେଇକି ଆସ, ସମସ୍ତେ ମିଶେଇ ଦେଲେ ହେଇଯିବନି? ତା ଛଡା ମୋ ପାଖରେ ପୁରା 500 ଅଛି। ସୁକୁଟା, ତୋ ପାଖରେ କେତେ ଅଛି? ଏ ମୋ ପାଖରେ 350 ଅଛି।
ହେଲେ ବୋଇଲେ ମୋ ପାଖରେ ମାତ୍ର 250 ଟଙ୍କା ଅଛି ରେ।
କାଳନ୍ଦୀ, ତୋ ପାଖରେ 250 ଟଙ୍କା ଥିଲେ କଣ ହେଲା, ଦମା ବି ଚିନ୍ତା କରନା, ମୋ ପାଖରେ ପୁରା 700 ଟଙ୍କା ଅଛି, ମାନେ ଥାତ ଥହ।
ଆରେ ତାହେଲେ ସମସ୍ତଙ୍କର ମିଶେଇଲେ ତ ଆମ ପାଖରେ ପୁରା 1800 ଟଙ୍କା ଅଛି। ଆଉ ତାହେଲେ ଡେରି କାହିଁକି, ଚାଲ ଏଥର ହୋଟେଲ ଯିବା ଆଉ ପୁରା ନାଦିକି ଖାଇକି ଆସିବା।
ଆରେ ଗୌଲା, ଆଜି ଗୋଟେ ପୁରା ବାଗେଇକି ପୁରା ଦମେଇକି ଖାଇବା ତ ହବ।
ଏ ଭୀମ, ହୋଟେଲ ଦେଖି ଭଲ ଖାଇବା ମିଳିବ ବୋଲି କଣ ଗ୍ୟାରେଣ୍ଟି ଅଛି? ଆରେ ସୁକୁଟା, ଭଲ କଥା ଭାବିଲେ ସିନା ଭଲ ଘଟଣା ଘଟିବ। ଏତେ ବଡ ହୋଟେଲ କଣ ଭଲା ଖରାପ ଖାଇବା ଦବ? ଆଁ?
ବୋଇଲେ ଗୌରା, ତୁ ଜାଣିନୁ କିରେ, କଥାରେ ଅଛି ପରା, ବଡ ଲୋକଙ୍କର ହୃଦୟ ଛୋଟ। ସେମିତି ବଡ ହୋଟେଲରେ ଖରାପ ଖାଇବା ଦବନି ବୋଲି କଣ କୋଉଠି ଲେଖା ଅଛି କି?
ଓହୋ, ଆରେ ଭଲ କି ଖରାପ ଆଗେ ଯାଇ ଖାଇଲେ ତ ଜଣା ପଡିବ। ତମର ତ ସବୁବେଳେ ଖାଲି ନଈ ନ ଦେଖୁଣୁ ପ୍ୟାଣ୍ଟ ଖୋଲିବା ନୀତି ଆଉ।
ହଉ ହଉ ଗୌରା, ଚାଲ ଚାଲ, ସମସ୍ତେ ହୋଟେଲ ଭିତରକୁ ଚାଲ।
ଏଇଠିକି ଆସିବ, ଏଇଠିକି ଆସିବ ଟିକେ ଜଲ୍ଦି।
ହ୍ୟାଲୋ ସାର୍, ମୁଁ ଆପଣଙ୍କର କି ପ୍ରକାର ସେବା କରିପାରିବି?
ଆରେ ବାବା, ଇଏ ମତେ ସାର୍ ଡାକୁଛି ଆଉ ଏତେ ସମ୍ମାନ ଦଉଛି, କହୁଛି କଣ ନା କି ପ୍ରକାର ସେବା କରିବ। ଓ, ଭାରି ବଢିଆ ଲୋକଟେ ହେଇଥିବ। ଭାଇ, ଆମକୁ ସେବା କିଛି ଦରକାର ନାହିଁ ମ, ଆମକୁ ଖାଲି ଭଲ ଖାଇବା ଦରକାର, ପୁରା ନଙ୍ଗା ବିଦେଶୀ ଖାଇବା।
ଆଚ୍ଛା ସାର୍, ତେବେ କୁହନ୍ତୁ ଆପଣମାନେ କ'ଣ ଖାଇବେ? ଆଚ୍ଛା ସାର୍, ଆପଣ ପଇସା ଆଣିଛନ୍ତି ତ?
କଣ ହେଲା? ପଇସା ଆଣିନୁ ଆଉ କଣ ମାଗଣା ଖାଇବାକୁ ପଳେଇ ଆଇଛୁ? ଆରେ ଆରେ, ତମର ତ ଭାଇ ସାହସ କମ ନୁହଁ।
ନାଇଁ ନାଇଁ ସାର୍, ଆପଣ ସବୁ ବୟସରେ ଟିକେ ଛୋଟ ତ, ସେଥିପାଇଁ ପଚାରିଦେଲି।
ଓ ଭାଇ, ତୋତ ପିଲା ବୋଲି କଣ ହୋଟେଲ ଯାଇ ଖାଇବାକୁ ମନା କି? କୋଉଠି ଲେଖା ଅଛି କି ଛୋଟ ପିଲାମାନେ ହୋଟେଲ ଯାଇ ଖାଇପାରିବେନି?
ନାଇଁ ନାଇଁ ସାର୍, ଆପଣମାନେ ତ ରାଗିଗଲେ। ଆଚ୍ଛା ସାର୍, ଆପଣ ଏବେ ମେନୁ ଦେଖି କୁହନ୍ତୁ କ'ଣ ଖାଇବେ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସିବି।
ଏ ମିନୁ, ଏ ମିନୁ କଣ?
ନାଇଁ ସାର୍, ସେଟା ମିନୁ ନୁହଁ, ମେନୁ। ଏଇଟା ହେଲା ମେନୁ, ନିଅନ୍ତୁ ଦେଖନ୍ତୁ, ଆଉ କ'ଣ ଖାଇବେ ଅର୍ଡର କରନ୍ତୁ।
ଓହୋ, ଏଇଟା ମେନୁ। ହଉ ହଉ, ଦେଖିକି କହୁଛି ରୁହ। ଆରେ, ଏଇ ଗୋଟା ମଗେଇବା। ଗୋରେ, ମୋର ଏଇଟା, ମୋର ଏଇଟା।
ଆଉ ବୋଲେ ଏଇ ଗୋଟାକ ମୋର।
ଆଉ ଭୀମ, ତୋର କଣ ବାଛିକି କହୁନୁ?
ଆଲେ, ମତେ ବୋଲା କାଇଁ ପଚାରୁତୁ ଦେ? ମୋ କଥା କଣ ତୁ ଜାଣିନୁ? ମତେ ଦାହା ଦେଲେ ବି ମୁଁ ଖାଇବି। ତେଣୁ ତମେ ମାନେ ଦାହା ମଗେଇବ, ଥେଇଥିଲୁ ମୁଁ ଟିକେ ଟିକେ ଖାଇଦେବି ଆଉ।
ହଉ ଭାଇ, ଆମର ଏଇ ତିନିଟା ଆଇଟମ ନେଇ ଆସ।
ଓକେ ସାର୍, ସାଙ୍ଗେ ସାଙ୍ଗେ ନେଇ ଆସୁଛି, ଆପଣମାନେ ଜଷ୍ଟ ଟିକେ 5-10 ମିନିଟ୍ ଅପେକ୍ଷା କରନ୍ତୁ।
ବୋଇଲେ ସାଙ୍ଗମାନେ, ଆରେ ଆମେ ତ ବିଦେଶୀ ଖାଇବା ମଗେଇଥିଲେ ନା, ହେଲେ ଇଏ କଣ ଆମକୁ ପୋଡ ପିଠା, ମଣ୍ଡା ପିଠା ଆଉ ଏ କାଞ୍ଜି ପାଣି ଆଣିକି ଦେଇ ଦେଇଗଲା।
ଆଲେ କାଳନ୍ଦୀ, ପାଟି ଟିକେ ଢିଲେ କଲୁ, ନହେଲେ ଲୋକ ଶୁଣିଲେ ଭାବିବେ ଏମାନେ ପୁରା ଗାଁରୁ ଉଠି ଆସିଛନ୍ତି। ଆଲେ ବୋକା, ଏଇଟା ପୋଲ ପିତା ନୁହଁ, ପିଦା। ଆଉ ଏଇଟା ମଣ୍ଡା ପିଠା ନୁହଁ, ମୋମୋ। ଆଉ ଏଇଟା କାନ୍ଦି ପାନି ନୁହଁ, ଥୁପ୍, ଚିକେନ ଥୁପ୍।
ଏ ହଉ ଛାଡ଼ରେ ଭୀମ, ସେ କାଳନ୍ଦୀଟା ବୋକାଟା, ସେ ତ କିଛି ଜାଣିନି। ହେଲେ ଚାଲ ଏବେ ଆମେ ଖାଇକି ଦେଖିବା କେମିତି ଲାଗୁଛି ଆଇଟମ ସବୁ। ଓହୋ, ଆহ, ଭାରି ବଢିଆ ଲାଗିଲା ଯାହା କୁହ। ଏତେ ଦିନ ପରେ ପାଟିକୁ ଯାଇ ଟିକେ ସୁଆଦିଆ ଜିନିଷ ଖାଇବାକୁ ମିଳିଲା। ହଉ ୱେଟର ଭାଇ, ଆମର କେତେ ଟଙ୍କା ହେଲା ଟିକେ କହିଦେଲ, ଆମେ ପଇସା ଦେଇ ପଳେଇବୁ।
ସାର୍, ଏଇ ନିଅନ୍ତୁ ବିଲ୍। ଆପଣମାନଙ୍କର ହେଲା ମାତ୍ର 2200, ମାନେ କେବଳ 2200 ଟଙ୍କା।
କଣ 2200 ଟଙ୍କା? ଆରେ ଭାଇ, ଏତିକି ଟିକେ ଖାଇବାକୁ ଏତେ ଟଙ୍କା? ଏ ଗୌରା, 2200 ଟଙ୍କାରେ ତ ଆମେ ପୁରା 22 ଦିନ ଯାକ ଧଡ଼ିଆ ଭାଇ ବରା ଦୋକାନରେ ପେଟ ପୁରା ଆଳୁଚପ ବରା ଖାଇଥାନ୍ତେ। ଏ କି ବେକାର କଥା ଇଏ।
ହଉ ପିଲାମାନେ, ଆଉ ବେଶୀ କଥା ନ କହିକି ଯେତିକି ଖାଇଲ ସେତିକି ଟଙ୍କା ଦିଅ ଆଉ ବାଟେ ବାଟେ ଘରକୁ ଯାଅ।
ହେଲେ ଭାଇ, ଆମ ପାଖରେ ତ ଟୋଟାଲ 1800 ଟଙ୍କା ହିଁ ଅଛି, 2200 ଟଙ୍କା ଆମ ପାଖରେ ନାହିଁ।
ଆଚ୍ଛା, ତାହେଲେ 1800 ଟଙ୍କା ଅଛି ତ 1800 ଟଙ୍କା ଦିଅ, ଆଉ ବାକି
ବାକି କଣ?
ବାକି କଣ ଦେଖିବାକୁ ଚାହୁଁଛ? ଚାଲ ତାହେଲେ। ଆଚ୍ଛା ପିଲେ, ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି କର, ହାତ ଫୁର୍ତ୍ତି କର, ଫୁର୍ତ୍ତି କର।
ହଁ ହଁ ଭାଇ, କରୁଛୁ କରୁଛୁ, ଟିକେ ଥୟ ଧର।
ସତରେ ଜୀବନରେ ପଛେ ବଦଲୁ ବଦ ଭୁଲ ପଛେ କଲିବି, ହେଲେ ଗୌରା ତୋ କଥାରେ ଆଉ କେବେ ବି ପଡ଼ିବିନି।
ବୋଇଲେ ପୁରା ରାଇଟ କଥା କହିଲୁ ରେ ଭୀମ। ଏ ଗୌରା କଥାରେ ପଡିଲେ ବୋଲି ଆଜି ଆମେ ସମସ୍ତେ ଏକା ସାଙ୍ଗରେ ମିଶିକି ନାମ ନେଲେ ରେ।
ଆରେ ତମମାନେ ତ ଏମିତି କହୁଛ ଯେମିତି ତମର କାହାର ବି ଇଚ୍ଛା ନଥିଲା ବଡ ହୋଟେଲରେ ଖାଇବାକୁ। ଏ ହଁ ରେ ସାଙ୍ଗମାନେ, ଗୌରା ଠିକ କହୁଛି। ଆଇଡିଆ ସିନା ଗୌରାରେ ଥିଲା, ହେଲେ ରାଜି ତ ଆମେ ସମସ୍ତେ ମିଶିକି ହେଲୁ ନା।
ହଁ ଦେ ଥୁକୁତା, ହେଲେ ସତ କହୁଥିଲେ ସାଙ୍ଗ, ଏ ବାସନ ମଜାଟା ନା ଭାରି କଷ୍ଟ। ଆଉ ମୁଁ ଆଜି ପ୍ରକୃତରେ ବୁଝିପାରୁଛି କି ମୋ ବୋଉ ଲୋଟେଇ ଗଲେ କେତେ କାମ କରୁଛି।
ହଇରେ, ଏତେ ବେଳ ହେଲାଣି, କୁଆଡେ ଯାଇଥିଲୁ?
ବୋଉ, ତୁ ମତେ ଆଉ କିଛି ପଚାର ନା, ମତେ ଝାଡା ଲାଗିଲାଣି ଜୋରରେ।
ଆରେ କିଛି ତ ଖାଇନୁ, ଏତେ ଥର ପାଇଖାନା କଣ ପାଇଁ ଯାଉଛୁ?
ନାଇଁ ଲୋ ବୋଉ, କିଛି ଖାଇନି ତ, ଇଏ ସେଇଥିପାଇଁ ବୋଧେ ପେଟଟା ଟିକେ ଗରମ ହେଇକି ଝାଡା ହଉଛି ଆଉ। ବୋଉ ଲୋ, ମୋ ପେଟ ଲୋ, ମୋ ପେଟ, ଆ ବୋଉ, ମୋ ପେଟ ଭାରି କାଟୁଛି ଲୋ।
ଆଲୋ ଆଲୋ, ମୋ ପିଲାର କଣ ହେଲା?
ଭୂତ କି ଚିରୁଗୁଣି କାହା ନଜର ପଡିଲା। ମୁଁ ଏବେ କଣ କରିବି ଲୋ ମା, ମା ଲୋ।
ଆ ବୋ, ମରିଗଲ ବୋ।
ଆଲୋ ଧାଇଁ ଆସ ଲୋ, କିଏ କୋଉଠି ଅଛ? ମୋ ପିଲା ଦେହ କଣ ହଉଛି?
ସୁରମା, ବା କଣ ହେଲା? ବା କାଇଁ ପାଟି କରୁଛ?
କଣ କରିବି ଯେ ଗୌରା ବାପା, ମୋ ପୁଅ ପେଟରେ କୋଉ ଡାହାଣୀ କି ଚିରିକୁଣି ପଶି ଯାଇଛି। ଝାଡା ବାନ୍ତି ସାଙ୍ଗକୁ ପେଟ ଧରି ଗଡୁଛି।
ରକ, ଜଲଦି ତମ ପୁଅକୁ ସେ ଗାଁ ଗୁଣିଆ ପାଖକୁ ନେଇଯାଅ। ସେ ଝାଡ଼ି ଦେଲେ ତମ ପୁଅ ପୁରା ଭଲ ହେଇଯିବ।
ବାବା, ନା ନା, ସେଗୁଡ଼ା ସବୁ ଅନ୍ଧବିଶ୍ୱାସ ମ। ଆବା ଚାଲ ସୁରମା, ତାକୁ ଧରିଲ, ଡାକ୍ତର ପାଖକୁ ନେଇଯିବା। ଇଏ ବାବା, ଡାକ୍ତର ବାବୁ, କଣ ହେଇଛି? କଣ ହେଇଛି ମୋ ପୁଅର?
ଆଜ୍ଞା, ଫୁଡ ପଏଜନିଂ ହେଇଛି, ମାନେ ଖରାପ ଖାଦ୍ୟ ଯୋଗୁ ଦେହ ଖରାପ ହେଇଛି।
ହେଲେ ଡାକ୍ତର ବାବୁ, ମୋ ପିଲା ତ ସେମିତି କିଛି ଖାଦ୍ୟ ଖାଇନି।
ଖାଇନି କେମିତି ଯେ? କିଛି ଗୋଟେ ଖରାପ କି ବାସି ଖାଇବା ଖାଇଛି, ସେଇଥିପାଇଁ ତା ଦେହ ଖରାପ ହେଇଛି। ଆଉ କେବଳ ତମ ପୁଅର ନୁହଁ, ଏ ଗାଁର ଆଉ କେତେ ପିଲାଙ୍କର ବି ସେମ୍ ପ୍ରୋବ୍ଲେମ ହେଇଛି। ହେଲେ ବ୍ୟସ୍ତ ହୁଅନି, ସେ ଭଲ ହେଇଯିବ। ହେ।
ଇଏ ବାବା, ହୁର୍ଦା ଭାଇ, ଆ ତମେ ଏଠି ଆ କୁଆଡେ ତରବର ହେଇକି ଯାଉଛ? ଆଁ, କାହାର କଣ ହେଇଛି କି?
ରଙ୍କ ବାବୁ, ତମକୁ କଣ କହିବି କୁହ? ଆଜି ମୋ ସଂସାର ତମ ଟୋକା ପାଇଁ ବୁଡି ଯାଇଥାନ୍ତା। କେତେ କହିଲି ତମ ପିଲାଟାକୁ ଟିକେ ଜଗିକି ରଖ, ଜମାରୁ ବି ଶୁଣିଲାନି। ଆଉ ଭୋଗୁଛୁ ଆମେ।
ଅବା ହୁର୍ଦା ଭାଇ, ଅବା କଣ ହେଇଛି ଟିକେ ଖୋଲି କୁହ।
ଆରେ ଭାଇ, ଖୋଲିକି କଣ କହିବି? ତମ ଗୌରା ପାଇଁ ଆମ ଭୀମର ଦେହ ଭୀଷଣ ଖରାପ। ଆଉ କେବଳ ଭୀମର ନୁହେଁ, ସେଇ ସୁକୁଟା କାଳିନ୍ଦୀର ବି ସେଇ ଅବସ୍ଥା। ସେମାନେ ବି ଝାଡା ବାନ୍ତିରେ ପୁରା ଅଣାୟତ।
ଅବା ଇଏ ଆମ ଗୌରାର ବି ତ ଦେହ ଖରାପ ହେଲେ ତା ପାଇଁ ଇଏ ଅନ୍ୟମାନଙ୍କର ଦେହ କେମିତି ଖରାପ ହେଲା?
ତମ ପୁଅକୁ ଆଜିକାଲି ଆଉ ଘର ଖାଇବା ରୁଚୁନି ତ, ସେଇଥିପାଇଁ ସେ ବିଦେଶୀ ଖାଦ୍ୟ ଖାଇବାକୁ ଚାଇନିଜ ହୋଟେଲ ଯାଇଥିଲା, ଆଉ ବୁଝିଲ, ସାଙ୍ଗରେ ଆମ ପିଲାଙ୍କୁ ବି ଘଣି କରି ନେଇଥିଲା। କି ଖାଇବା ଦେଲା ସେ ହୋଟେଲ ବାଲା କେଜାଣି, ସମସ୍ତଙ୍କର ଦେହ ପୁରା ଖରାପ। ଆଉ ଖାଲି କଣ ଦେହ ଖରାପ ହେଲା, 400 ଟଙ୍କା କମ ପଡ଼ିବାରୁ ସବୁ ପିଲା ସେ ହୋଟେଲରେ ବାସନ ମାଜିକି ଆସିଲେ, ବୁଝିଲ?
ହେଁ, କଣ ହେଲା? ସବୁ ପିଲା ହୋଟେଲରେ ବାସନ ମାଜିଲେ?
ହଁ, ଆଉ ଖାସ ତମ ପିଲା ସମସ୍ତଙ୍କୁ ହୋଟେଲରେ ନେଲା ବୋଲି ସିନା ଏମିତି ନାଟ ହେଲା।
ହଉ ଭାଇ, ଯାହା ହବାର ଥିଲା ତ ହେଇଗଲା। ତା ଛଡା ପିଲାମାନେ ଯଦି ଭୁଲ କରିଛନ୍ତି, ତାଙ୍କୁ ଆକଟ କରିବା ଆଉ ବୁଝେଇବା ଛଡା ଆମେ ଆଉ କଣ କରିପାରିବା ଯେ?
ହଉ ହଉ ରଙ୍କ ଭାଇ, ବେଳ ଥାଉ ଥାଉ ଜଗ ହୋ ତମ ପିଲାକୁ, ନହେଲେ ହାତରୁ ଗଲେ ଖସି, ତାରା ଗଣୁଥିବ ବସି।
ହେ, ଏ ଟୋକା ପାଇଁ ମଣିଷକୁ ଆଉ କଣ କଣ ସବୁ ଶୁଣିବାକୁ ପଡିବ କେଜାଣି।
ଆଜ୍ଞା, ଆପଣଙ୍କ ପୁଅ ଏବେ ପୁରା ସୁସ୍ଥ, ଚାହିଁଲେ ତାକୁ ଦେଖା କରିପାରିବେ।
ହଇରେ ଟୋକା, ଏବେ ମନ ବୋଧି ହେଲା ନା ଆହୁରି କିଛି ବାକି ଅଛି?
ବାପା, ସରି ସରି, ଆଉ ଏମିତି ଜମା ବି ଭୁଲ କରିବିନି। ଆଜି ବୁଝିଲି କି ଟିକେ ଭୁଲ ପାଇଁ ମଣିଷକୁ କେତେ କଷ୍ଟ ମିଳେ। ସେ ପାଟି ସୁଆଦରୁ କ'ଣ ମିଳିବ ଯେ? ଆମ ଘର ଖାଇବା ଆମ ପାଇଁ ଭଲ। ହେଲେ ବାପା, ଏ ନର୍ସ ଦିଦି କହୁଥିଲେ କି ମୋ ସାଙ୍ଗମାନେ ବି ଏଇ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି, ମୋତେ ଟିକେ ତାଙ୍କ ପାଖକୁ ଟିକେ ନେଇ ଚାଲ ବାପା। ସରି ସରି ସାଙ୍ଗମାନେ, ମୋ ପାଇଁ ତମମାନେ ବି ବିଚରା କେତେ କଷ୍ଟ ପାଇଲ। ଆମେ ସମସ୍ତେ ପିଲାଦିନୁ ଆମ ଘର ଖାଇବା ଖାଉଥିଲେ, ହେଲେ କେବେ ବି ଦେହ ଖରାପ ହେଇନଥିଲା। ହେଲେ ଆଜି ଗୋଟେ ଦିନ ଇଏ ବାହାର ଖାଇବା ଖାଇଲେ ଯେ ଅବସ୍ଥା ସମସ୍ତଙ୍କର ବାର ବାଜିଗଲା।
ସତ କହିଲେ ଗୌରା, ଆମ ଘର ଖାଇବା ଆମକୁ ଭଲ। ଇଏ ବାହାର ଖାଇବା ସିନା ଆଖିକୁ ଚକଚକ ଦେଖାଉଛି, ହେଲେ ଦେହ ପାଇଁ ପୁରା ଖରାପ। ତେବେ ପିଲେ, ଏବେ ବୁଝିଲ ତ ଘର ଖାଇବା ଆଉ ବାହାର ଖାଇବା ଭିତରେ ଫରକଟା କଣ?
ହଁ ମଉସା, ଆମେ ପୁରା ବୁଝିଗଲୁ।
ହଉ ତାହେଲେ ପିଲେ, ଏବେ ଘରକୁ ଚାଲ।